ସେମାନେ ହେଉଛନ୍ତି ମୋର ମା, ଭାଇ, ଭଉଣୀ, କୁଟୁମ୍ବ। ଏଣୁ ସେମାନଙ୍କର ଦୁଃଖ ସହି ନପାରି ମୁଁ ବାଧ୍ୟବାଧକତା ହିଁ ମୋର ଜୀବନକୁ ଜଳାଞ୍ଜଳି ଦେଇ ମୁଁ ତାଙ୍କ ପାଇଁ ଠିଆ ହେଇଛି।
ଆମେ ଏବେ ଅଛୁ ମୁକୁନ୍ଦ ମିଶ୍ର ନଗରରେ ଏବଂ ମୁକୁନ୍ଦ ମିଶ୍ରର ନଗରରେ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ଏବେ ପୁରାପୁରି ପାଣି ଘେରରେ, ଜଳାର୍ଣ୍ଣବ ସ୍ଥିତିରେ ଏବଂ ସେମାନଙ୍କୁ ଡଙ୍ଗା ମାଧ୍ୟମରେ ପ୍ରଶାନ୍ତ ସେଠ, ଯିଏକି ମୁକୁନ୍ଦ ମିଶ୍ର ନଗରର ଓ୍ବାର୍ଡ ମେମ୍ବର ଅଛନ୍ତି, ସେ ହିଁ ଏଇ ଡଙ୍ଗାରେ ସେମାନଙ୍କୁ ନବା ଆଣିବା କରୁଛନ୍ତି। ଆମେ ଯେତେବେଳେ ଏ ସ୍ଥାନରେ ଆସିକିରି ପହଞ୍ଚିଲୁ, ପ୍ରଶାନ୍ତ ସେଠଙ୍କୁ ଦେଖିଲୁ, ପ୍ରଥମେ ଭାବିଲୁ, ମୋ ମନରେ ଯାହା ଆସିଲା ମୁଁ ସେୟା କହିବାକୁ ଚାହେଁ ଯେ ବୋଧହୁଏ ଜଣେ ଡଙ୍ଗା ଚାଳକ ମୁଁ ବୋଧେ ଭାବିଲି। କିନ୍ତୁ ଯେତେବେଳେ ଆମେ ଆସିକିରି ଏ ସ୍ଥାନରେ ପହଞ୍ଚିଲୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲୁ ଯେ ଏ ଭଦ୍ର ବ୍ୟକ୍ତି କିଏ, ସେଇତେବେଳେ ଜାଣିଲୁ ଯେ ଇଏ ହେଉଛନ୍ତି ପ୍ରଶାନ୍ତ ସେଠ ଏବଂ ମୁକୁନ୍ଦ ମିଶ୍ର ନଗରର ଓ୍ବାର୍ଡ ମେମ୍ବର। ଯେତେବେଳେ ଏକଥା ଜାଣିଲୁ, ମନ ଭିତରେ ଏଙ୍କ ପାଇଁ ଗୋଟେ ଅଲଗା ସମ୍ମାନ ଆସିଲା। ଆମେ ଗର୍ବ କଲୁ ଏବଂ ଗର୍ବର ସହିତ ଆମେ କହିବାକୁ ଚାହୁଁ ଯେ ପ୍ରଶାନ୍ତ ସେଠ ଯିଏ ଜଣେ ଓ୍ବାର୍ଡ ମେମ୍ବର, ସିଏ ଡଙ୍ଗା ନାଉରିଆ ସାଜିଛନ୍ତି ମୁକୁନ୍ଦ ମିଶ୍ର ନଗରର ପ୍ରତ୍ୟେକଟି ଲୋକଙ୍କ ପାଇଁ। ଯେଉଁମାନେ ପୁରା ତଳି ଅଞ୍ଚଳରେ ରହିଯାଇଛନ୍ତି ସେମାନଙ୍କୁ ପ୍ରଶାନ୍ତ ଏଇ ଡଙ୍ଗାରେ, ତାଙ୍କର ନିଜ ଡଙ୍ଗା ଏଇଟା, ଏ ଡଙ୍ଗାରେ ତାଙ୍କୁ ନେଇଥାନ୍ତି। କାରଣ କିଛି ସମୟ ତଳେ ଆମେ ଦେଖିଲୁ ଜଣେ ରୋଗୀଙ୍କୁ ନେଇକିରି ଯାଉଥିଲେ। କ'ଣ କହିବା ପ୍ରଶାନ୍ତ ବାବୁ?
ଆଜ୍ଞା।
ମୋ ମନକୁ ଆପଣ ଦୋହଲେଇ ଦେଲେ ଯେ ଆପଣ ଜଣେ ଓ୍ବାର୍ଡ ମେମ୍ବର, ଗଣତନ୍ତ୍ରର ଆପଣ ଜାଗ୍ରତ ପ୍ରହରୀ।
ସାର୍, କ'ଣ କରିବି ସାର୍, ଏସବୁ ତ ସମସ୍ୟା ଲାଗି ରହିଛି ଦୀର୍ଘ 20 ବର୍ଷ ହେଲା ଏସବୁ ଦେଖୁଛୁ, କିନ୍ତୁ କୌଣସି ପ୍ରଶାସନ ଆମ ପାଇଁ କୁମ୍ଭକର୍ଣ୍ଣ ନିଦ୍ରା ତାଙ୍କର ଭାଙ୍ଗୁନାହିଁ। ଏଇ ଜାଗାର ଯିଏକି ମାଲିକ, ସିଏ 80,000 ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବହୁ ଚେଷ୍ଟା କଲେ ବି ତାଙ୍କୁ ଅବରୋଧ କରାଯାଉଛି। ସିଏ ଆଜି ଖୋଲିଥିବେ, କାଲି ସକାଳୁ ବନ୍ଦ କରୁଛନ୍ତି ତାଙ୍କର କାମକୁ, ତାଙ୍କୁ ବି ହଇରାଣ କରୁଛନ୍ତି। ଆଉ ଏଇ ସାଧାରଣ ଜନତା ସବୁ ମୋର, ମୁଁ ସେମାନଙ୍କ ପାଖରେ ଚଳୁଛି। ସେମାନେ ହେଉଛନ୍ତି ମୋର ମା, ଭାଇ, ଭଉଣୀ, କୁଟୁମ୍ବ। ଏଣୁ ସେମାନଙ୍କର ଦୁଃଖ ସହି ନପାରି ମୁଁ ବାଧ୍ୟବାଧକତା ହିଁ ମୋର ଜୀବନକୁ ଜଳାଞ୍ଜଳି ଦେଇ ମୁଁ ତାଙ୍କ ପାଇଁ ଠିଆ ହେଇଛି ଏଇ ରାସ୍ତାରେ।
ମାନେ ମୁଁ ଭାବୁଛି ପାଖାପାଖି 5ରୁ 6 ଦିନ ହେଇଗଲାଣି ଆପଣ ଏଇଭଳି ଭାବେ ଦିନ
ଆଜ୍ଞା। ଏଇଭଳି ଭାବେ ଦିନ ରାତି ଦୀର୍ଘ 12ଟା ନାହିଁ ଗୋଟେ ନାହିଁ। ଆଜି ଗୋଟେ ଡେଲିଭରି ପେସେଣ୍ଟ, ଗୋଟେ ମା ଆମର, ତାକୁ ଧରି ନେଲି, 108କୁ ଫୋନ୍ କରି ତାକୁ ରିସିଭ୍ କରେଇଲି। ଏ ହେଉଛି ଆମର କଥା। ଏଇଠି ସବୁଦିନ ମାଣିକଯୋଡ଼ି ପହଣ୍ଡି ଠାରୁ ନ୍ୟାସନାଲ୍ ହାଇୱେ ଯେବେଠୁ ହେଲା ସେବେଠୁ ଅତ୍ୟଧିକ ପାଣି ରହିଲା। ଆଉ ଏଇ ମାଣିକଯୋଡ଼ି ପହଣ୍ଡି ଠାରୁ ଶ୍ରୀ ସେତୁ ପର୍ଯ୍ୟନ୍ତ ଯଦି ସମ୍ପୂର୍ଣ୍ଣ ଗୋଟେ 3ଟା କଲଭେଟ୍ କରାଯିବ, ତାହେଲେ ଏ ସମସ୍ୟାର ସମାଧାନ ହେବ ନାହିଁ।
କେତେ ପାଣି ପୁରା ଭିତରେ ଅଛି? ଆମେ ତ ଦେଖୁଥିଲୁ ଯେ
ଆଜ୍ଞା ମିନିମମ୍ 4 ଫୁଟ 5 ଫୁଟ ନାକେ ପାଣି ରହିଛି। କାଲି ସାର୍ ବିଧାୟକ ଆସିଥିଲେ, ବିଧାୟକ ଦେଖିକିରି ଗଲେ। ପହରଦିନ ଆସିଥିଲେ ମାନ୍ୟବର ଆମର ପୂର୍ବତନ
ବିଧାୟକଙ୍କୁ ମଧ୍ୟ ଏଇ ଡଙ୍ଗାରେ ଆପଣ ନେଇକି ଯାଇଥିଲେ?
ଏଇ ଡଙ୍ଗା ନାହିଁ, ସେ ଟ୍ରାକ୍ଟର ଧରିକିରି ବୁଲିଲୁ, ସେ ସମସ୍ତଙ୍କ ଡୋର ଟୁ ଡୋର ଯାଇଛନ୍ତି। ସିଏ ବି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ
ଇଏ ପାଣି କେତେ ଦିନର? ଆପଣ ବୋଧ ଏମିତି କେତେ ବର୍ଷ ବର୍ଷ ଧରି ଏମିତି ଡଙ୍ଗାରେ ନେଇକି?
ସବୁଦିନ ଆଜ୍ଞା, କୌଣସି ଦିନ ଏ ସମସ୍ୟାର ସମାଧାନ ହେଇନାହିଁ। ବନ୍ୟା ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଲା, ନିଶ୍ଚୟ ଏଇଟା ଆସି ପହଞ୍ଚିବ ପାଣି। ଆମେ ସବୁବେଳେ ଏଇ ଅବସ୍ଥା ହେଉଛୁ, ସବୁଦିନ କଲେକ୍ଟରଙ୍କ ପାଖକୁ ଯାଉଛୁ, ସବୁଦିନ ସବ୍ କଲେକ୍ଟରଙ୍କ ପାଖକୁ ଯାଉଛୁ। ନିଜେ
ଆପଣଙ୍କ ବୟସ ନିଶ୍ଚିତ 50 ବର୍ଷ ଅତିକ୍ରମ କରିଥିବ। 50 ବର୍ଷ ଭିତରେ ଆପଣ ଦେଖିଛନ୍ତି ଦୁଃଖ, ଆପଣ ଦେଖିଛନ୍ତି।
ଦୁଃଖ, ବହୁତ ଦୁଃଖ। ସାର୍, ସମସ୍ତ ସାଧାରଣ ଜନତା ସମସ୍ତଙ୍କ ଠାରୁ ଆପଣ ଦେଖିପାରିବେ, ଏ ଭିତରେ ସମସ୍ତେ ସରକାର ଓଡ଼ିଶାକୁ ଚଳାଉଛନ୍ତି, ଏ ଭିତରେ ସମସ୍ତେ ପ୍ରଶାସନ ଅଛନ୍ତି, କିନ୍ତୁ ଜଣେ ସବ୍ କଲେକ୍ଟର ଅଛନ୍ତି, ଡେପୁଟି କଲେକ୍ଟର ଅଛନ୍ତି, ଏଇ ଭିତରେ ସମସ୍ତ ଲୋକ ଅଛନ୍ତି। ମୁଁ ସେମାନଙ୍କୁ ବାହାର କରି, ଜଣେ SS କଲେଜର ପ୍ରିନ୍ସିପାଲ ଅଛନ୍ତି ଆମର, ଯେଉଁକି ପାଙ୍କଳ କଲେଜର ପ୍ରିନ୍ସିପାଲ
ଆମେ ତ ଦେଖୁଥିଲୁ ଜଣେ ମହିଳା ଲୁଜ୍ ମୋସନ।
ସମସ୍ତଙ୍କୁ ଆଜ୍ଞା ଆମେ ଏଇଠୁ ବାହାର କରି ନେଉଛୁ। ଆଉ
ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ପ୍ରଶାନ୍ତ ସେଠ, ତାଙ୍କ ବାବଦରେ କ'ଣ କହିବେ? ଆମେ ତ ଭାବିଥିଲୁ ଜଣେ ନାଉରିଆ, କିନ୍ତୁ ସିଏ ଜଣେ ଓ୍ବାର୍ଡ ମେମ୍ବର, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେ ପ୍ରତ୍ୟେକ ଲୋକଙ୍କୁ ନେଇକି ଯାଉଛନ୍ତି, ଆପଣଙ୍କୁ ମଧ୍ୟ, ଆପଣଙ୍କ ପରିବାରକୁ।
ସମସ୍ତିକି ସେ ନେଇକି ଯାଉଛନ୍ତି। ଡଙ୍ଗା ତ ନଥିଲା ସେ ପ୍ରଥମରୁ। ଯେତେବେଳେ ମଧ୍ୟ ଏଠି ପାଣି ହୁଏ, ସେ ରାତିରେ ସମସ୍ତଙ୍କ ପାଇଁ କାହାର କ'ଣ ୱାଣ୍ଟିଂ ଚୁଡ଼ା ଚାଉଳ ସବୁ ଏମିତି ପାଣିରେ ପଶିକି ସମସ୍ତଙ୍କ ଡୋର୍ ଟୁ ଡୋର୍ ସେ ଘରେ ରାତିରେ ଦିଏ। ସିଏ ଆମେ ଏଠି ରହିବା ପୂର୍ବରୁ ହିଁ ସେ ରହିଛି। ତେଣୁ ଇଏ ଯେତେବେଳେ ପୁରା ଘଞ୍ଚ ମୋଟେ 4-5ଟା ଘର ଥିଲା, ସେ ଲୋକମାନେ ପାଣି ଭିତରେ ରହୁଥିଲେ, ସେତେବେଳେ ସେ ଯାଇକି ତାଙ୍କ ଚୁଡ଼ା ଚାଉଳ ସଉଦାପତ୍ର ଆଣିକି ତାଙ୍କୁ ଦିଏ। ତାର ସେବେଠୁ ସେ ଦୀର୍ଘ 10-15 ବର୍ଷ ହେଲା ସେଇ କାର୍ଯ୍ୟ କରିଆସୁଛି।
ସମସ୍ତଙ୍କୁ ସାହାଯ୍ୟ କରୁଛି। ସ୍କୁଲ ପିଲାକୁ ନେବା, ଡାକ୍ତରଖାନା ନେବା, ଲୋକମାନଙ୍କୁ ସାହାଯ୍ୟ କରିବା, କାହା ଘରେ ସଉଦା ଯାଇପାରୁନି ସଉଦା ପହଞ୍ଚେଇବା, ସବୁଥିରେ ସେ ସହଯୋଗର ହାତ ବଢ଼େଇଛି।
ନିଶ୍ଚିତ ପ୍ରଶାନ୍ତ ସେଠଙ୍କ ବାବଦରେ ଜାଣିବା ପରେ ତାଙ୍କୁ ମୁଁ ସଲାମ କରିବି ଯେ ଜଣେ ୱାର୍ଡ ମେମ୍ବର ହେଇକରି ମଧ୍ୟ ସେବାରେ ନିଜକୁ ଲଗାଇଛନ୍ତି ଏଇ ମୁକୁନ୍ଦ ମିଶ୍ରର ପ୍ରତ୍ୟେକଟି ବାସିନ୍ଦାଙ୍କ ପାଇଁ। ଏବଂ ସବୁଠୁ ବଡ଼ ଦୁଃଖ ଲାଗିଲା ଯେ ଆଖିରେ ତାଙ୍କର ଲୁହ, ମନରେ କୋହ ଏବଂ ହୃଦୟରେ ଆଘାତ। ଆଘାତ ହେଉଛି ଯେ ପାଣି ଏ ଗୋଟିଏ ବର୍ଷର ନୁହଁ, ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ପାଣି ଏବଂ ପାଣି ଭିତରେ ସିଏ ଲୋକଙ୍କର ସାହାଯ୍ୟ ସହଯୋଗରେ ପ୍ରତିଟି ମୁହୂର୍ତ୍ତରେ, ଦିନ ଏବଂ ରାତିରେ।